ଆଜି ବାଳକାଟି ରଙ୍ଗଣୀ ସାହିର ଶତାୟୁ ବୃଦ୍ଧା ତପୋଇ ବେହେରାଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ମୃତ୍ୟୁ ଘଟିଛି। ତେବେ ବିଡ଼ମ୍ବନା, କରୋନା ସଂକ୍ରମଣ ଆତଙ୍କରେ ଭୟଭୀତ ହୋଇ ଶବକୁ ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ କେହି ବି କାନ୍ଧ ଦେଇନଥିଲେ। ଏଭଳି ସ୍ଥିତିରେ ଶ୍ରୀ ଜୟଦେବ ପ୍ରେସ୍ ୟୁନିୟନ ଏବଂ ଜୟଦେବ ଯୁବ ସାମ୍ବାଦିକ ସଂଘର କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ପ୍ରକୃତ କରୋନା ଯୋଦ୍ଧାର ପରିଚୟ ଦେଇ ସାରା ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସଂଗଠନ ସହକର୍ମୀ ସାମ୍ବାଦିକ ବନ୍ଧୁମାନେ ଶବକୁ କାନ୍ଧ ଦେଇ ପ୍ରକୃତ ମାନବିକତାର ମୂଲ୍ୟବୋଧର ପ୍ରମାଣ ଦେଇଛନ୍ତି। ଅସହାୟ ମହିଳା ତପୋଇଙ୍କ ମୃତଦେହକୁ କୋକେଇରେ ବାନ୍ଧି ଗାଁ ରାସ୍ତା ଦେଇ ଦୀର୍ଘ 2 କିଲୋମିଟର ବୋହି ନେଇ ତାଙ୍କର ଅନ୍ତିମ ସଂସ୍କାର ତୁଲାଇଛନ୍ତି। ଦୁଃଖର କଥା, ବୃଦ୍ଧାଙ୍କ ଶବ ଘରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲେ ମଧ୍ୟ ବ୍ଲକ, ତହସିଲ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଦେଖା ମିଳିନଥିଲା। ଶବକୁ ବୋହି ନେବା ଠାରୁ ଆରମ୍ଭ କରି ଜୁଇରେ ନଦୀ ଅଗ୍ନି ସଂଯୋଗ କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସମ୍ପାଦନ କରିଥିଲେ। ଏ ଶବ ସଂସ୍କାର କାର୍ଯ୍ୟରେ ୟୁନିୟନର ସଭାପତି ନିରଞ୍ଜନ ସେନାପତିଙ୍କ ସହ ବଟକୃଷ୍ଣ ମହାପାତ୍ର, ଗଗନ ଭୋଇ, ପୀତବାସ ଦାସ, ଜିତେନ୍ଦ୍ର କୁମାର ବେଉରା, ଆଶୁତୋଷ ଚୌଧୁରୀ, ବିଭୂତିଭୂଷଣ ପ୍ରଧାନଙ୍କ ସମେତ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ପ୍ରତାପ ଶାସନ ସରପଞ୍ଚ ଭାଗ୍ୟଧର ନନ୍ଦୀ ପ୍ରମୁଖ ପ୍ରତ୍ୟକ୍ଷ ଭାବେ ସହଯୋଗ କରିଛନ୍ତି। ଏହି ମହତ୍ଵ କାର୍ଯ୍ୟରେ ଥାନା ଅଧିକାରୀ ପ୍ରଦୀପ କୁମାର ରାଉତଙ୍କ ସମେତ ବାଳକାଟି ଫାଣ୍ଡିର 3 ଜଣ ପୋଲିସ ବନ୍ଧୁ ସହଯୋଗ କରିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀର ସାମ୍ବାଦିକ ବନ୍ଧୁମାନଙ୍କର ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ରଙ୍ଗଣୀ ସାହିରେ ଆମର ତପୋଇ ସାହୁ ନାମକ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ଲୋକମାନେ କରୋନା ସଂକ୍ରମଣ ଭୟରେ ସ୍ଥାନୀୟ ଲୋକ, ଇଭିନ୍ କେତେ ବନ୍ଧୁ ପରିଜନ କେହିମାନେ ଛୁଇଁ ନଥିଲେ। ସେଥିପାଇଁ ଏହି ସମୟରେ ଆମ ସାମ୍ବାଦିକ ବନ୍ଧୁମାନେ ଆସି ଶବ ସତ୍କାର କରିବା କାର୍ଯ୍ୟଠାରୁ ଆରମ୍ଭ କରି ଅଗ୍ନି ସଂଯୋଗ ସମସ୍ତ କାର୍ଯ୍ୟକୁ ପୁଅ ଏବଂ ଆତ୍ମୀୟ ସ୍ୱଜନ ଭଳି ସବୁ ତୁଲେଇଛନ୍ତି। ଏଥିପାଇଁ ସବୁ ସାମ୍ବାଦିକ ବନ୍ଧୁମାନେ ଆମକୁ ସହଯୋଗ କରିଥିଲେ। ଜୟଦେବ ପ୍ରେସ୍ ୟୁନିୟନ ଏବଂ ଜୟଦେବ ଯୁବ ସାମ୍ବାଦିକ ସଂଗଠନ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।